Hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
Hello ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭାଇମାନେ, ଆଜିକାର ଭିଡ଼ିଓଟା ଭାଇ ଦ୍ୱିପହର ବେଳ ଷ୍ଟାର୍ଟ ହେଉଛି। ବହୁତ ଲେଟ୍ ବି ହେଇସାରିଲାଣି ଭାଇ, ହେଲେ ବି ମୁଁ ଆସିଛି ଆଜି ଗୋଟେ ଏପିକ୍ ଜାଗାକୁ ଯିବା ପାଇଁ। ଭାଇ, ବହୁତ ଦିନ ହେଲାଣି, କ'ଣ କୁହନ୍ତି, ସେମିତି ତ ଦେଖିବା ତ ଭାଇ ଏତେ ଗୁଡ଼ିଏ ଭିଡ଼ିଓ ପଡ଼ିଲାଣି, ବଟ୍ ମୁଁ କହିଥିଲି ଟ୍ରାକିଂ ଭିଡ଼ିଓ ପଡ଼ିବ, ବଟ୍ ଟ୍ରାକିଂର ଗୋଟେ ବି ଭିଡ଼ିଓ ପଡ଼େନି। ତ ଭାଇ, ଆଜି ବହୁତ ଦିନ ପରେ ଗୋଟେ ଟ୍ରାକିଂ କରତେ ଯାଉଛୁ ଆମେ। ଛୋଟିଆ ମୋଟିଆ ଗୋଟେ ଟ୍ରାକିଂ ଅଛି, ମାନେ ଏଇ ପାଖରେ ହିଁ, କେଉଁଝର ପାଖରେ ହିଁ ଗୋଟେ ଭଲ ଜାଗା ଅଛି, ତ ସେଠିକି ଆମେ ଯିବା। ଆଉ ଏମିତିରେ ତ ଭାଇ କାମ ଟିକେ ଭିଡ଼ଭାଡ଼ ଲାଗିଛି, ସେଇଥିପାଇଁ ଭାଇ କୁଆଡ଼େ ବୁଲି ବି ହେଉନି କି କିଛି କରିହେଉନି। ଲାଷ୍ଟ ବ୍ଲଗ୍ଟା ଭାଇ ତ ଦେଖିଥିବେ ଜାଗାଟା କେମିତି କ'ଣ ରହିଲା। ଆଉ ଭଲ ରେସ୍ପନ୍ସ ପାଇଁ ଭାଇ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭାଇ, ଏମିତି ସାଙ୍ଗରେ ସପୋର୍ଟିଭ ହେଇକି ଥାଆନ୍ତୁ, ଆଗକୁ ବଢ଼ିଯିବା। ତ ଏଇନା ଚାଲନ୍ତୁ ଭାଇ, ଆମେ ଯିବା ଗୋଟେ ଛୋଟିଆ ଟ୍ରାକିଂ କରତେ। ତ ଚାଲନ୍ତୁ, ଆଗରେ ଦେଖାହେଉଛି।
We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be.
ତ ମାନେ ଏଇନା ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯେମିତିକି ପଛରେ ଦେଖିପାରୁଥିବେ ଭାଇ, ଏଇଠି ଅଛି ଜଣେ ଗୋଟେ ମନ୍ଦିର ଅଛି ହେଲା। କେଉଁ ମନ୍ଦିରଟା ସେଟା ଭାଇ ଆଗକୁ ଯାଇକି ଜଣା ପଡ଼ିବ, ବଟ୍ ଆମେ ଏଇନା ଆସିକି ପହଞ୍ଚିଯାଇଛୁ ଆମ ଡେଷ୍ଟିନେସନରେ, ଯେଉଁଟା ହେଉଛି ଭାଇ ଲକ୍ଷ୍ମୀପାଦ। କେଉଁଝରରେ ଏଇନା ନୂଆ ନୂଆ ଭାଇ ଟିକେ ଲୋକଲୋଚନକୁ ଆସିଛି। ଆଗରୁ ଏତେ କେହି ଜାଣିନଥିଲେ। ବହୁତ ପୁରାତନ, ମାନେ ଏଇଟା ଆମେ ତ ଭାଇ ଠିକ୍ ଠାକ୍ ସେ ଜାଣିନୁ, ଲୋକମାନଙ୍କ କହିବା ହିସାବରେ ଏଇଟା ବହୁତ ପୁରୁଣା ଜାଗାଟା, ଠିକ୍ ଅଛି। ତ ତାପରେ ଏଠି କ'ଣ କ'ଣ ଅଛି ଭାଇ, ସେଟା ସବୁ ମୁଁ କହିଦେଉଛି। ଫାଷ୍ଟ ତ ଭାଇ ମୋ ପଛରେ ଦେଖିକି ଜାଣିପାରୁଥିବେ, ଏଇଟା ଜଣେ ବାବାଙ୍କ ମନ୍ଦିର। ତ ଭାଇ ଚାଲନ୍ତୁ ସାମ୍ନାକୁ ଯିବା, ଦେନ୍ ଦେଖିବା ସେ କେଉଁ ବାବାଙ୍କ ମନ୍ଦିର ଅଛି, ଠିକ୍ ଅଛି।
Summer sky, it was the best we ever had.
ତ ନା ଆମେ ପହଞ୍ଚି ଯାଇଥିଲୁ, ବଟ୍ ମନ୍ଦିରରେ ମନ୍ଦିରର ଭାଇ ଗେଟ୍ ବନ୍ଦ ଅଛି ହେଲା, ଚାବି ପଡ଼ିଛି। ଭିତରେ ଅଛନ୍ତି ଭାଇ ଶିବ ବାବା, ତାଙ୍କ ନାଁ ହେଉଛି ଭାଇ ଅଗ୍ନେଶ୍ୱର ବାବା ହେଲା। ତ ଏଠି ଥିଲା ଭାଇ ବାବାଙ୍କ ମନ୍ଦିରଟା। ଏଇନା ଆମେ ଯିବା ଉପରକୁ। ଉପରକୁ ଯିବା ଆଗରୁ ଭାଇ ଏଠି ଆଉ ଗୋଟେ ଜିନିଷ ପାଇଁ ଭାଇ ପ୍ରସିଦ୍ଧ ଅଛି ପୁରା ଏଇ ଜାଗାଟା। ତ ଚାଲନ୍ତୁ ଆଗେ ସେଟାକୁ ଫାଷ୍ଟ କଭର କରିବା। ମାନେ ଆପଣ ଆସିବେ, ମନ୍ଦିରଟା ତ ଫାଷ୍ଟ ଦୂରର କଥା, ଏଇ ଜାଗାଟାର ନାଁ ରହିଛି କ'ଣ ପାଇଁ, ତାର ମାନେ କ'ଣ ଗୁଣ ରହିଛି ହେଲା, ସେଇଟାକୁ ଆମେ ଫାଷ୍ଟ କଭର କରିବା, ଠିକ୍ ଅଛି। ତ ମନ୍ଦିର ଜଷ୍ଟ ଆସିବେ, ଫ୍ରଣ୍ଟରେ ପଡ଼ିବ ମନ୍ଦିର। ଦେନ୍ ମନ୍ଦିର ସାଇଡ଼୍ରେ ହିଁ ଗୋଟେ ଛୋଟିଆ ନାଳ ଟାଇପ୍ର ଅଛି। ନାଳ କ'ଣ ଭାଇ, ନଦୀଟା ପାହାଡ଼ ଭିତରୁ ଆସିଛି। ବର୍ଷା ଦିନେ ଏଠାରେ ବେଶୀ ପାଣି ରୁହେ। ଇଏ ଆଗରୁ ବି ମୁଁ ଥରେ ଆସିକି ଯାଇସାରିଛି, ବଟ୍ ମୁଁ ଯେଉଁଠିକି ଯିବା କଥା ଆକ୍ଚୁଆଲି ଏଇଟା ସେଟା ନୁହେଁ, ଏଇଠୁ ହେଇକି ଯାଆନ୍ତି। ତ ଫାଷ୍ଟ ଆମକୁ ସେ ପାଇଁ ଏଇଠିକି ଆସିତେ ପଡ଼ିଲା। ତ ମାନେ ଏଇଠି ବାଇକ୍ ଫାଇକ୍ ରଖିକି ଦେନ୍ ଯିବା ଆଗକୁ। ତ ଏଇଠି ବାସ୍ ଗୋଟେ ନଦୀ ପଡ଼ିଛି ଭାଇ, ତା ପାଣି ବି ଦେଖୁଥିବେ। ଇଏ ଆଗରୁ ଯେଉଁ ବ୍ଲଗ୍ ଦେଖିଥିଲେ, ସେଇଠି ଯେଉଁ ପାଣି ଥିଲା, ସେଇ ଟାଇପ୍ରେ ପୁରା ସଫା ପାଣି ଭାଇ। ଦେନ୍ ନଦୀ ପାର ହେବେ, ଗୋଟେ ସାଇଡ଼୍ରେ ଅଛି, ତ ଦେଖାଉଛି। ତ ଏଇଟା ବି ଏଇ ଜାଗାଟା ପ୍ରସିଦ୍ଧ, ମାନେ ଲୋକ କଥା ହିସାବରେ ହେଲା, ଲକ୍ଷ୍ମୀଙ୍କ ଗୋଟେ ପାଦ ଚିହ୍ନ ଅଛି, ମାନେ ପଥର ଉପରେ ତାଙ୍କର ଗୋଟେ ପାଦ ଚିହ୍ନ ଅଛି, ଯେଉଁଟାକୁ ଭାଇ ଏଇଠି ପୂଜା କରାଯାଏ। ସେଇ ପାଇଁ ଏଇ ଜାଗା ନାଁ ରହିଲା ଲକ୍ଷ୍ମୀପାଦ ହେଲା। କ'ଣ ପାଇଁ ନା ଏଇଟା ଭାଇ ନୂଆ ନୂଆ ଭାଇ ଲୋକଲୋଚନକୁ ଆସିଛି। ସେ ପାଇଁ ବ୍ୟାକଗ୍ରାଉଣ୍ଡ ଯେମିତି ଦେଖିପାରୁଥିବେ ଭାଇ, ଏଠିକାର କାମ ଫାମ ଚାଲିଛି ନୂଆ ନୂଆ। ପ୍ରଶାସନ ଏଇ ଜାଗାଟାକୁ ଡେଭଲପ୍ କରିବା ପାଇଁ ଚାହୁଁଛି, ବଟ୍ ଆଗରୁ ଏତେ କାମ ଫାମ ହେଇନଥିଲା। ମୁଁ ବି ଆଗରୁ ଆସିଥିଲି ବେଳକୁ ଏ ମନ୍ଦିରଟା ବି ମୁଁ ଆସିନଥିଲି। ମୁଁ ତ ଆସିଥିଲି ବେଳକୁ ମନ୍ଦିର ହେଇସାରିଥିଲା। ଯେତେବେଳେ ବାପାମାନେ ତାଙ୍କ ଏଜ୍ରେ ଆଉ ଟିକେ ଛୋଟ ଥିଲେ, ମାନେ ଯେତେବେଳେ ସେ ଆମ ଏଜ୍ରେ ଥିଲେ, ସେମାନେ ଆସିଥିଲା ବେଳକୁ ଭାଇ ଏଗା ସବୁ ମାଙ୍କଡ଼ା ପଥରରେ ଥିଲା ମନ୍ଦିର। ଦେନ୍ ଏଇନା ସବୁ ନୂଆ ନୂଆ ଡେଭଲପ୍ ହେଇକି ଭାଇ ମନ୍ଦିର ଫନ୍ଦିର ସବୁ ହେଇସାରିଲାଣି। ମେନ୍ ରହିଲା ଭାଇ ଏଇଟା ଭାଇ, ଏଇ ଜିନିଷଟା ପାଇଁ ଏଇ ଜାଗାଟା ପୁରା ପ୍ରସିଦ୍ଧ। ଆଉ ଇନା ତ ଏଠି କେହି ତାଙ୍କ ନନା ଫନା ନାହାନ୍ତି, ନହେଲେ ଭାଇ ତାଙ୍କ ସାଙ୍ଗରେ ବି ଟିକେ ହାଲକା ହାଲକା କଥା ହେଇଥାନ୍ତେ। ତ ଏଇନା ଆମେ ଆମ ଟ୍ରାକିଂରେ ଆଗକୁ ବଢ଼ିବା। ଏଠୁ ଆମ ଟ୍ରାକିଂଟା ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଭାଇ, ଆଗରେ ଦେଖାଉଛି। ଭାଇ ମାନେ ଆମେ ଆସିଥିଲୁ ସେପଟୁ ଭାଇ, ସେପଟୁ ଆସିକି ବାସ୍ ଗାଡ଼ି ରଖି ଦେନ୍ ଆମେ ଯାଉଛୁ, ଆମ ଟ୍ରାକିଂ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଆଉ ଆସିଲି ଭାଇ ଜାଗାକୁ ବି ସେଇ ସେମ୍ କଥା, ସେମ୍ ଇଏ ଆଗ ବ୍ଲଗ୍ରେ ବି କହିଥିଲି, ତା ଆଗ ବ୍ଲଗ୍ରେ ବି କହିଥିଲି ଭାଇ, ସବୁ ବ୍ଲଗ୍ରେ କହୁଛି ମୁଁ ଗୋଟେ କଥା ଭାଇ, ଜାଗାରେ ଅଳିଆ କରନି। ହେଲେ ତ ଜାଗାଟା ଭାଇ ଭଲ ଅଛି, ଏତେ ଲୋକ ଆସିନାହାନ୍ତି, ହେଲେ ବି ଭାଇ ଏତିକି ଅଳିଆ କରିସାରିଲେଣି, ଆଉ କ'ଣଟା କହିବୁ କୁହ। ମାନେ ଯୁଆଡ଼େ ଦେଖ ପ୍ଲାଷ୍ଟିକ୍ ପଲିଥିନ୍, ସେଇ ଭୋଜି କଲେ ପ୍ଲେଟ୍ ପକେଇ ଦେଇକି ପଳେଇଲେ, ଗ୍ଲାସ୍ ପକେଇ ଦେଇକି ପଳେଇଲେ ସବୁ ହେଲା। ଏଠି ଦେଖ ମାନେ ବହୁତ ମଉସା ହେଲା, ତାଙ୍କର ଭାଇ ଭାଇ ମାନେ ଏଇଠି ସବୁ ଜାଗାଟାକୁ ଡେଭଲପ୍ କରିବା ପାଇଁ ଲାଗିଛନ୍ତି। ଆଉ ଭାଇ ଲୋକମାନେ ଆସିକି ଏଇଠି କ'ଣ ଅଳିଆ କରି କରିକି ପଳାଉଛନ୍ତି, କ'ଣ କହିବା। ତ ଭାଇ ମାନେ ଏତିକି ହିଁ ମୋର କହିବାର ଥିଲା କି ଭାଇ ଆସିବ, ଜାଗାଟା ଭଲ ଭଲ ଜାଗା ଅଛି, ନୂଆ ନୂଆ ବୁଲି ବୁଲାକି ଯାଅ। ବଟ୍ ଆମେ ମାନେ କ'ଣ ରହିଲା ନା, ଆମେ ଅପରିଷ୍କାର କରିଦେଉଛୁ ନା, ସେଇଟା କରିବୁନି। ଧୀରେ ଧୀରେ ଭାଇ ସଫା କରିଦେବା ସବୁ ଜିନିଷ, ମାନେ କେଉଁଝରକୁ ପୁରା ସବୁଜ ସୁନ୍ଦର ଆମ କେନ୍ଦୁଝର, ସେଇ ଟାଇପ୍ର ଭାଇ ସବୁ ଜିନିଷ ସଫାସୁତୁରା କରିକି ରଖିବା। ଦେନ୍ ଭାଇ କେଉଁଝରକୁ ଲୋକମାନଙ୍କୁ ଆସିତେ ବି ଭଲ ଲାଗିବ ହେଲା। ଆଉ ପଛରେ ତ ଦେଖିପାରୁଥିବେ, ବାପା ବି ଆସୁଛନ୍ତି ଆମ ସାଙ୍ଗରେ। ଏଇନା ଭାଇ ଟ୍ରାକିଂ ଷ୍ଟାର୍ଟ ହେଇଗଲାଣି ହେଲା। ଆଉ କାମ ତ ଭାଇ ଜୋରଦାରିଆ ଚାଲିଛି, ସେଇ ଚକ୍କରରେ ଭାଇ ଗୋଡ଼ ଫୋଡ଼ ବି ଟିକେ ବଥା ବଥି ହେଇଥିଲା, ଆଜି ଭାଇ ସବୁ ବାହାରିଯିବ। ତ ଆଗରେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ତା ମଝିରେ ମଝିରେ ଭାଇ ରାସ୍ତା ହେଇଛି, ସେଇ ଭିତରେ ଭିତରେ ହିଁ ଯାଉଛୁ ଭାଇ। ଏଇ ଯେଉଁ ରାସ୍ତାଟା ଅଛି, ମୁଁ ଏଇନା ଜାଣିତେ ପାଇଲି କି ଭାଇ ଏ ରାସ୍ତାଟା ଗଲେ ବଡ଼ଘାଗରା ବି ଯାଇକି ବାହାରିବୁ, ଆଉ ଏପଟେ ଭଲ ଟ୍ରାକିଂଟା ବି ଅଛି ଭାଇ। ମାନେ ଦେଖ, ମୁଁ ରାସ୍ତାରେ ଆସୁଥିଲି, କେତେ ଭଲ ଗୋଟେ ଘରଟା ମିଳିଲା। ଦେଖ କ'ଣ ଭାଇ, କିଏ ରହୁଥିବ ଭାବ ଭାଇ। ଏଇଟା ଘର ନାହିଁ, ଗଛଟାକୁ ତା ବାଉଣ୍ଡ୍ରି କରାହେଇଛି ପଥର ଦେଇ ଦେଇ, ଠିକ୍ ଅଛି ଭାଇ। ପଥର ଭିତରେ ଭାଇ ଚାଲି ଚାଲି ଯାଇତେ ପଡ଼ୁଛି। ଯିବା ଚାଲ ଉପରକୁ, ଦେଖିବା ଏତିକି କଷ୍ଟ କରିସାରିଲା ପରେ ଆମ ଡେଷ୍ଟିନେସନଟା ଆମକୁ କେତିକି ସନ୍ତୁଷ୍ଟି ଦେଉଛି। ଭାଇମାନେ ଦେଖ, ଜାଗାଟା କେତେ ବଢ଼ିଆ। ସେପଟେ ବି ପାହାଡ଼, ଆମେ ଚଢ଼ୁଛୁ ବି ପାହାଡ଼କୁ। ମଝିଟା ପୁରା ଖାଲ ଭାଇ, ସେ ମଝିରେ ଭାଇ ଚାଷବାସ ହେଇଛି। ମାନେ ସେପଟେ ଦେଖୁଥିବ ଗୁଆ ଗଛ ଅଛି, ମାନେ ସେଠୁ ତ ନିହାତି ଗୁଆ ତୋଳା ତୋଳି ହେଉଥିବ ନା ନାଇଁ? ତ ଏଇନା ଚାଲନ୍ତୁ ଆମ ଟ୍ରାକିଂଟା କଣ୍ଟିନ୍ୟୁ କରିବା। ଆଜି ଭାଇ ରାଇଡ଼୍ ନାହିଁ, ଆଜି ପୁରା ଟ୍ରାକିଂ ହିଁ ଅଛି। ଜୁତା ମୁଁ ବି ବୁଲିକି ପଳେଇ ଆସିଛି, ସ୍ଲାଇଡ଼ର ପିନ୍ଧିକି ଆଜି ଭାଇ ଟ୍ରାକିଂ ହେଉଛି, ବୁଟ୍ ନାହିଁ କିଛି ନାହିଁ। ତ ତଳେ ଯେଉଁ ମଉସାଙ୍କ ସାଙ୍ଗରେ ଭାଇ ଦେଖା ସାକ୍ଷାତ ହେଲା, ସେମାନେ କହୁଥିଲେ କ'ଣ ଏଇ ରାସ୍ତାରେ ଭାଲୁ ବି ବାହାରେ। ଆମକୁ ତ ଏକରେ ଡର ବି ଲାଗୁଛି, ମାନେ ଆମେ ବି ଜାଣିନଥିଲୁ ଏଠି ଭାଲୁ ବାହାରେ କ'ଣ କରେ, ଡର ଲାଗୁଛି ଗୋଟେ କ'ଣ କରିବା। ଯାଇକି ଡେଷ୍ଟିନେସନରେ ବି ଭାଇ ପହଞ୍ଚିବାର ଅଛି, ଠିକ୍ ଅଛି। ଅବସ୍ଥା ଦେଖିପାରୁଥିବେ, ଭ୍ୟୁ ତ ଆହୁରି ଏପିକ୍ ଆସୁଛି ଭାଇ। ଲାଇଟ୍ଟା ଗୋଟେ ହେଇଯାଉ, ଠିକ୍ ଅଛି। ତ ଆମେ ଏଠି ଟିକେ ବ୍ରେକ୍ ନେଇଛୁ, ଦେନ୍ ଆଗକୁ ବଢ଼ିବା ହେଲା। ତ ଚାଲନ୍ତୁ ଆଗରେ ଦେଖାହେଉଛି ନା ଭାଇ। ମୁଁ ଫୋନ୍କୁ ପୁରା ମାଉଣ୍ଟରେ ଲଗେଇଦେଲି, ଦେନ୍ ନା ଭାଇ ଆଗକୁ ଯିବା ଧୀରେ ଧୀରେ, କାହିଁକିନା ଭାଇ ଖରାଆଡ଼େ ବି ଅଛି ନା ଜୋର, ଧୀରେ ଧୀରେ ହେଇଯିବା। କେତେ ଭାଇ ଫୋନ୍ଟାକୁ ହାତରେ ଧରି ଧରି ଯିବି ଭାଇ, ହାତ ବି ବଥା ହେଲାଣି। ନା ଭାଇ, ଭ୍ୟୁ ଫ୍ୟୁ କେମିତି ଆସୁଛି ନିହାତି କମେଣ୍ଟ କରିକି ଜଣେଇବ। ଚାଲନ୍ତୁ ଯିବା। ତ ଭାଇ ମାନେ ନା ଆମେ ଆସିକି ପାଖାପାଖି ଟପ୍ରେ ହିଁ ପହଞ୍ଚିଗଲୁ। ତାପରେ ଭାଇ ହୁଲିଆ ତ ଦେଖି ଜାଣିପାରୁଥିବ ମାନେ କେତିକି ରେଟ୍ରେ ଝାଳ ବାହାରୁଛି ଏଠି। ମାନେ ଭାଇ ଆମ ଭଳିଆ ପିଲା ଯିଏ ହେଇଥିବ ନା, ଆମ ଟାଇପ୍ର ଯାହାର ହେଲ୍ଥ ଥିବ, ସେମାନେ ଭାଇ 2-3 ବୋତଲ ପାଣି ନିହାତି ନେଇକି ଆସିବ। ଆଉ ଭାଇ ସାମ୍ନାରେ ଦେଖିବ, ଏତିକି ପରିଶ୍ରମ କରିକି ଆସିଲି, ବଟ୍ ତାପରେ ଯେଉଁ ଭ୍ୟୁ ମିଳୁଛି ଦିଲ ଖୁସି ହେଇଗଲା ଭାଇ। ଦେଖ, ଏମିତି ଭ୍ୟୁ ମିଳିଲେ ନା ଏଇ ଚଢ଼ାଣି କ'ଣ ୟାଠୁ ବେଶୀ ଚଢ଼ାଣି ପଳେଇବୁ ହେଲା। କେଉଁଝର ଯେଉଁ ଭ୍ୟୁ ପଏଣ୍ଟ ଅଛି ସେଇ ଟାଇପ୍ର କିଛି ଜାଗା ଥିଲା ଏଇଟା। ମାନେ ଭାଇ ଏପିକ୍ ପ୍ରକାର ଭ୍ୟୁ ଅଛି। ଏଇ ସାଇଡ଼୍ରେ ପୁରା ଭାଇ ପାହାଡ଼ ପାହାଡ଼ ଅଛି। ରୁହ ଦେଖାଉଛି ଟିକେ ଆଗକୁ ଯାଇକି। ଦେଖନ୍ତୁ, ପୁରା ଫ୍ରଣ୍ଟରେ ଅଛି ଭାଇ କେଉଁଝର ସିଟି, ତାପରେ ଅଛି ଏପଟେ ମାନେ ପୁରା ଦେଖିପାରୁଥିବ ପୁରା ପାହାଡ଼ ହେଲା, A to Z ପୁରା ପାହାଡ଼। ଏ ସାଇଡ଼୍ରେ ବି ଭାଇ ଅଛି ପୁରା ପାହାଡ଼ ହେଲା। ଆଉ ସାମ୍ନାକୁ ଗଲେ କ'ଣ ଭାଇ କହୁଛନ୍ତି, ଏ ରାସ୍ତାରେ ଯଦି ପୁରା କଣ୍ଟିନ୍ୟୁ କରିବୁ ତ ଭାଇ ଯାଇକି ସିଧା ପହଞ୍ଚିବୁ ବଡ଼ଘାଗରାରେ। ଆଉ ଭାଇ ଏଇଟା ଥିଲା ଆମର ଭାଇ ନ୍ୟୁ ମାଉଣ୍ଟ। ଏଇଟାରେ ଭାଇ ଇନାଠୁ ବ୍ଲଗ୍ ଫ୍ଲଗ୍ ସବୁ ଆସିବ, ଯେତିକି ସବୁ ଟ୍ରାକିଂ ବ୍ଲଗ୍ ରହିଲା ଯାହା ବି ରହିଲା ଏଇଟାରେ ହିଁ ଆସିବ। ତା ଫୁଟେଜ୍ କେମିତି କ'ଣ ଆସିବ ଭାଇ ନିହାତି କମେଣ୍ଟ କରିକି ଜଣାଇବ। ଏଇ ପାହାଡ଼ର ଆଉ ଗୋଟେ ନେକ୍ସଟ ପାର୍ଟ ଅଛି ଭାଇ, ସେପଟେ ଅଛି, ସେଟାକୁ ବି ଯିବା। ଏପଟୁ ସେ ରାସ୍ତା ନାହିଁ, ସେଟା ଆଉ ଗୋଟେ ପଟୁ ରହିଲା ରାସ୍ତା। ମୁଁ ବସ୍ ଜାଣିଥିଲି ଏପଟେ ନି ଅଛି, ମୁଁ ଜାଣିନଥିଲି ସେପଟେ ଅଛି। ତ ଭାଇ ସେଟା ୟାଠୁ ଭଲ ଭ୍ୟୁ ଅଛି। ଆଉ ଗୋଟେ କଥା ରହିଲା ଭାଇ, ଏଇଭଳିଆ ଭ୍ୟୁ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ, ଆକୁ ସବସ୍କ୍ରାଇବ୍ ବି କରିଦେଇଥାନ୍ତୁ। ଆକୁ ଏଇଭଳିଆ ଭାଇ ଟ୍ରାକିଂ ଭିଡ଼ିଓ ଆସିବ। ଆଉ ଏଇନା ଟିକେ ହାଲକା ଫୁଲକା ଟିକେ ବସିବା, ଦେନ୍ ଆଗକୁ ବଢ଼ିବା। ମାନେ ଆମେ ଧୀରେ ଧୀରେ ଆଉ ଟିକେ ଉପରକୁ ଉଠିକି ଯାଉଛୁ, ଯେଉଁ ବଡ଼ଘାଗରାକୁ ଯିବା ପାଇଁ ଯେଉଁ ରାସ୍ତା କହୁଛନ୍ତି ସେଇପଟେ ନେଇ ଦେଖିବା। ଚାଲନ୍ତୁ ଉପରେ କ'ଣ କ'ଣ ଅଛି।
We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts.
ତ ଭାଇମାନେ ଏଇନା ଆମେ ପହଞ୍ଚି ଆସିଲୁ ପୁରା ଟପ୍ରେ ହେଲା। ମାନେ ପାଖାପାଖି କହିତେ ଗଲେ ପାହାଡ଼ର ପୁରା ହିଁ ହେଉଛି ଏଇଟା ଟପ୍। ମାନେ ଯେମିତି ଦେଖିପାରୁଥିବ ଆଗରେ ସେପଟେ ଅଛି ଭାଇ ପୁରା ଗଡ଼ାଣି, ଆଉ ଏପଟେ ମୋ ପଛରେ ଦେଖିପାରୁଥିବ ସେପଟେ ବି ପୁରା ଗଡ଼ାଣି ଭାଇ। ଏପଟ ସେପଟକୁ ବି ଯିବ ପୁରା ଡାଉନ୍ ଅଛି, ଏପଟକୁ ଯିବ ପୁରା ଡାଉନ୍ ଅଛି। ପାଖାପାଖି 3-4 କିଲୋମିଟର ଆମେ ଚଢ଼ିଦେଲେ ନା?
3.5 କିଲୋମିଟର, 4 କିଲୋମିଟର।
ବାସ୍ ପାଖାପାଖି ଆମେ ସେତିକି ଚଢ଼ିଦେଲୁଣି ଉପରକୁ। ଦେନ୍ ଏଇନା ତଳକୁ ଯାଇତେ ବି ସେଇ ଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ। ତ ଟାଇମ୍ ହେଇସାରିଲାଣି ନା 5:30, 5ଟା ପାଖାପାଖି ହେବ। ଦେନ୍ ଏଇନା ଆମେ ତଳକୁ ଯିବୁ, ନିହାତି ଯାଇତେ ବି ତ ଘଣ୍ଟେ କେତେ ଲାଗିବ ନା ନାଇଁ ଆମକୁ?
ହେଲା ମାନେ ଭାଲୁ ବାହାରିବେ।
ବାସ୍ ତଳୁ ଆଉ ଗୋଟେ ଜିନିଷ ଭାଇ, ତଳୁ ତ ଆମକୁ ଡରେଇକି ପଠେଇ ସାରିଲେଣି କି ଉପରେ ଭାଲୁ ବାହାରୁଛନ୍ତି ହେଲା, ମାନେ ଅଛନ୍ତି ବୋଲି କହିଦେଇଛନ୍ତି, ବାହାରି ନାହାନ୍ତି। ଦେଖିବା ଯଦି ଆଜି ଭାଲୁ ଭାଇଙ୍କ ଦର୍ଶନ ବି ହେଇଗଲା ଭଲ କଥା, ଠିକ୍ ଅଛି, ଏମିତି କହିବା କଥା ନାହିଁ ଆକ୍ଚୁଆଲି। ଦେନ୍ ଏଇନା ଆମେ ଯିବା ଭାଇ ତଳକୁ। ତ ଚାଲନ୍ତୁ ଭ୍ୟୁ ସାଙ୍ଗରେ ତଳକୁ ଗଲାବେଳେ ଭାଇ ଏପିକ୍ ଏପିକ୍ ଭ୍ୟୁ ବି ଅଛି। ତ ଭାଇ ମାନେ ଏଇନା ଯିବା ତଳକୁ। ଆଉ ଦେଖିବା ତ ବ୍ୟାନର ଫ୍ୟାନର ପୁରା ଉଦା ହେଇଗଲାଣି ଭାଇ, ଯେମିତି ମାଉଣ୍ଟ ଫାଉଣ୍ଟ ଲାଗିଥିଲା, ସେଇପାଇଁ ଭାଇ ପୁରା ଉଦା ହେଇଯାଇଛି। କାଲି ଭାଇ କେଉଁଝରରେ ବର୍ଷା ହେଇଛି ହେଲା। କାଲି ରାତି ହଠାତ୍ ସେ ଭାଇ କେଉଁଝର ବର୍ଷା ହେଲା। କେଉଁଝର ପିଲା ତ ଏତିକି ସବୁ ଜାଣିପାରୁଥିବ। କାଲି ଭାଇ ଗୋଟେ ପବନ ବର୍ଷା ଏପିକ୍ ହେଇଛି, ଠିକ୍ ଅଛି। ଆଉ କେଉଁଝର ଛଡ଼ା ଆଉ କୁଆଡ଼େ କୁଆଡ଼େ ହେଇଛି ଭାଇ, ନିହାତି କମେଣ୍ଟ କରି ଜଣାଇବ। ଆଜ୍ଞା, ଆଗ ଭିଡ଼ିଓରେ ଭାଇ ଯେମିତି ପଚାରିଥିଲି ଭାଇ, ବହୁତ ଜଣ କମେଣ୍ଟ ବି କରିଥିଲେ, ତ ସେ ପାଇଁ ଧନ୍ୟବାଦ। ଏମିତି ଭାଇ ଭଲ ପାଉଥାନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଆସୁଛି। ମାନେ ଭିଡ଼ିଓ କ'ଣ ଭାଇ, ଅଲଗା ପ୍ରକାର ଏକ୍ସପ୍ଲୋର ସବୁ ଆସିବ। ଇନା ଭାଇ ଟିକେ ରାସ୍ତାକୁ ଦେଖିକି ଯାଇତେ ପଡ଼ୁଛି। ଆଉ ଗୋଟେ ଜିନିଷ ଭାଇ, ପଛରୁ ଭାଇ ବ୍ୟାକଗ୍ରାଉଣ୍ଡରୁ ପୁରା ଖରାଟା ଆସୁଛି, ସେ ପାଇଁ ଭଲସେ କିଛି ଦେଖାଉନି। ତ ଚାଲନ୍ତୁ ଭାଇ, ଆଗରେ ଦେଖାଉଛି ଭାଇ। ଏଇଟା ହେଉଛି ମୁଁ ଧୀରେ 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 ତଳକୁ ବଢ଼ୁଛି, ଛାଇରୁ ତ ଦେଖି ଜାଣିପାରୁଥିବେ। ଆଗରେ ଅଛନ୍ତି ବାପା। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ବାପା ଆଗକୁ ପଳେଇଲେଣି। ଏଠି ଯାଇକି ଆପଣଙ୍କ ସହ କଥା ହେଉଥିଲି। ଏଇଠି ଦେଖିକି ଯେତେ ପଡ଼ୁଛି ନା, ଦେଖନ୍ତୁ ପୁରା ଚିକଣ ଚିକଣ ପଥର ଅଛି। ଆଉ ମୁଁ ପିନ୍ଧିକି ପଳେଇ ଆସିଛି ବୁଲେଟ୍ ସ୍ଲାଇଡର, ଅଲଗା ପ୍ରକାର ଖସୁରୁଛି।
ବାଇଗଣ।
ତ ଏଇଟା ହେଉଛି ଭାଇ ପୁରା କେଉଁଝର ସିଟି। ହେଲେ ଏପଟେ ଭାଇ ପାହାଡ଼, ଏପଟେ ବି ପାହାଡ଼। ଆଗରେ ଯାଉଛନ୍ତି ଭାଇ ଆଡ଼େ ବାପା। ଦେନ୍ ଏଟା ହେଉଛି ଭାଇ କେଉଁଝର ହୋଲ୍ ସିଟି। ବାପା ତାଙ୍କର ଗୋଟେ ଜୋସରେ ତାଙ୍କର ଚାଲିଛନ୍ତି। ଏଟା ହେଉଛି ଭାଇ ଆଗରେ କେଉଁଝର ସିଟି ହେଲା। ତ ଚାଲନ୍ତୁ ଆମେ ବି ଆଗକୁ ବଢ଼ିବା, ଆମେ ଆଉ କାହିଁ ଜଗିବା, ନହେଲେ ବାପା ପଳେଇବେ, ମୁଁ ରାସ୍ତା ଫାସ୍ତା ବଣା ହେଇଯିବି, ରହିଥିବି ଭିତରେ ଜଙ୍ଗଲ ଭିତରେ। ଡେଲି ଦେଇକି ଜଙ୍ଗଲରୁ ଭ୍ଲଗ୍ ପଡ଼ିବ ହେଲା, ଜଙ୍ଗଲି ଭ୍ଲଗ୍ସ। ତ ଯେହେତୁ ଭାଇ ଦେଖିପାରୁଥିବେ ଆଗରେ ଏଇ ଟାଇପ୍ର ଭ୍ୟୁ ଅଛି କିଛି, ମାନେ ଏଇ ଭ୍ୟୁଟା ପାଇବା ପାଇଁ କେତିକି କଷ୍ଟ କଲି ତ ଆପଣମାନେ ଦେଖିପାରୁଥିବେ। ମାନେ ଏତେ କଷ୍ଟରେ ଭାଇ ଜଙ୍ଗଲ ପାହାଡ଼ ପାହାଡ଼ ସବୁ ଭାଇ ଚଢ଼ିକି ଆସୁଛି, ଏତିକି କଷ୍ଟ କରୁଛି ଭାଇ। ଟିକେ ଲାଇକ୍ଟା, ସେୟାରଟା, ଟିକେ କମେଣ୍ଟଟା ହେଇଗଲେ ଭାଇ କେମିତି ଲାଗିଥାନ୍ତା ଆପଣ ନିଜେ ନି ଭାବନ୍ତୁ। ମୋତେ ଭାଇ ବହୁତ ଖୁସି ଲାଗିବ ଆପଣଙ୍କ ପାଇଁ ଏତିକି କଷ୍ଟ କରୁଛି। ଯଦି ଆପଣଙ୍କ ପାଇଁ ଏତିକି ଟିକେ କଷ୍ଟ କରିବେନି ତ ଭାଇ କ'ଣ କରିବା କୁହନ୍ତୁ। ତ ଭାଇ ନିହାତି ଲାଇକ୍ଟା ଟିକେ, କମେଣ୍ଟଟା ଟିକେ, ସେୟାରଟା ଟିକେ ହେଇଯାଉ। ମୋଷ୍ଟଲି ଭାଇ ଟିକେ ସେୟାର ଫେୟାର କରନ୍ତୁ, ଆମ ଫ୍ୟାମିଲିଟାକୁ ବି ବଡ଼ କରିବାର ଅଛି। ଏଇ ରିସେଣ୍ଟ ଭାଇ ଯେତିକି ମୋର ଫ୍ୟାମିଲି ହେଇଛନ୍ତି ନୂଆ ମେମ୍ବର ସବୁ, ସେମାନଙ୍କୁ ଭାଇ ଧନ୍ୟବାଦ ଆମ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଭାଇ ପାରୁଛନ୍ତି ଯଦି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ଆମ ୟୁଟ୍ୟୁବ୍ ଫ୍ୟାମିଲି ସହ ଯୋଡ଼ାନ୍ତୁ। ଯେତେ ଭାଇ ଫ୍ୟାମିଲିଟା ବଢ଼ିବ, ଆମକୁ ମୋତେ ବି ସେତିକି ଖୁସି ଲାଗିବ ଭାଇ, ଆଉ ଆମ ପରିବାରକୁ ବି ସେତିକି ଖୁସି ଲାଗିବ, ଠିକ୍ ଅଛି। ତ ଚାଲନ୍ତୁ ଏଇନା ଆମେ ଆଉଥରେ ଟ୍ରାକିଂ କଣ୍ଟିନ୍ୟୁ କରିବା। ଭଲ ଭଲ ଭ୍ୟୁ ଆସୁଛି। ଆଉ ଆମ୍ବ ଗଛରେ ଭାଇ ଏପଟେ ତ ଆମ୍ବ ଗଛ ଭାଇ ପତ୍ର ଝଡ଼ି ହେଇକି ତାପରେ ନୂଆ ପତ୍ର ବି କଅଁଳେଇଲାଣି। ତ ଦେଖନ୍ତୁ ଏଇଟା ହେଉଛି ଭାଇ ସେ ଆମ୍ବ ଗଛଟା ଯେଉଁଟା କହୁଥିଲି ଏଇନା ପତ୍ର ଝଡ଼ିକି ସେଠି ନୂଆ ପତ୍ର ବି କଅଁଳେଇଲାଣି, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଖରା ପଡ଼ୁଛି ଭାଇ ନିହାତି ପଛପଟୁ ତ ଭାଇ ସିନ୍ଟା ବି ଏପିକ୍ ଆସୁଥିବ। ମୁଁ ଭାଇ କ୍ୟାମେରାଟା ବୁଲେଇ ପାରୁନି, କ'ଣ ପାଇଁ ମୋର ଜଷ୍ଟ ବ୍ୟାକ୍ ସାଇଡ଼୍ରୁ ଖରାଟା ପଡ଼ୁଛି, ଆପଣଙ୍କୁ ଭଲସେ ଦେଖାଯାଉଥିବ, ପୁରା କଳା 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 ଦେଖାଯାଉଥିବ, ମାନେ ଜଷ୍ଟ ଭାଇ ସାଡ଼ଟା ଦେଖାଯାଉଥିବ, ଆଉ କିଛି ନାହିଁ। ତ ଭାଇ ରାସ୍ତାରେ ଯାଉଥିଲି ମୁଁ ଏଇ ଜିନିଷଟା ଦେଖିତେ ପାଇଲି, ଏଇ ଜୀବମାନ ଭାଇ ଏଇଟା କ'ଣ ଭାଇ ନିହାତି କମେଣ୍ଟ କରିକି ଜଣାଇବ ଭାଇ। କେଉଁଝର ବହୁତ ପ୍ରସିଦ୍ଧ ଜିନିଷଟା କ'ଣଟା ଭାଇ ନିହାତି କମେଣ୍ଟ କରିକି ଜଣାଇବ ଯେଉଁମାନେ ଜାଣିଛନ୍ତି। ଆଉ ଏଇଟା କ'ଣ କାମରେ ଲାଗେ ଭାଇ ସେଇଟା ବି ଜଣାଇବ ହେଲା। ତ ଭାଇ ଏଇ ଜିନିଷଟା ମାନେ ଏଇ ଯେଉଁ ଦେଖିଲି ପିମ୍ପୁଡ଼ି ଟାଇପ୍ରଟା, ସେଟା ଭାଇ ଆମର ଏଠି କେଉଁଝର ସବୁ ଗାଁ ସାଇଡ଼୍ ହାଟ ଗାଁ ହେଲା, ଏଇ ଜଙ୍ଗଲ ସାଇଡ଼୍ରେ ବି ଭାଇ ବିକ୍ରି ହୁଏ, ଏଇଠୁ ଧରିକି ନେଇକି ହିଁ ବିକ୍ରି କରନ୍ତି। ତ ଭାଇ ମାନେ ସେ ଜିନିଷଟା କ'ଣ ନିହାତି କମେଣ୍ଟ କରିକି ଜଣାଇବ, ଠିକ୍ ଅଛି।
Now the morning is the afternoon. We lay
ତ ଭାଇ ମାନେ ଏଇନା ଆମେ ଫାଇନାଲି ତଳକୁ ପହଞ୍ଚି ଯେହେତୁ ବ୍ୟାକ୍ ସାଇଡ଼୍ଟା ଦେଖିକି ଜାଣିପାରୁଥିବ ସେଟା ହେଉଛି ଭାଇ ମନ୍ଦିର। ତ ଚାଲନ୍ତୁ ଆମେ ସେଠୁ ଗାଡ଼ି ଫାଡ଼ି ଅଛି, ଫଟଫଟ ଉଠେଇବା ଗାଡ଼ି, ଦେନ୍ ଆଗକୁ ଯିବା ହେଲା। ମାନେ ଏଇନା ତ ଭାଇ ଟ୍ରାକିଂ ଏତିକି ହେଇଗଲା, ଦେନ୍ ଏଇନା ତଳକୁ ଯିବା, ଦେନ୍ ଚାଲନ୍ତୁ।
We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop, as we shout from the top. We're gonna be, we're gonna be two hearts running wild.
ମାନେ ଏଇନା ଆମେ ଆସିକି ମେନ୍ ରୋଡ଼ ଉପରେ ପହଞ୍ଚାଥିଲୁ। ଯେମିତି ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଏଇଟା ହେଉଛି ଭାଇ ମେନ୍ ରୋଡ଼। ଦେନ୍ ଭାଇ ଏ ସାଇଡ଼୍ରେ ଅଛି ଭାଇ ରାଜବାଟୀ। ୟା ଆଗ ନେଇ କୋଉ ଗୋଟେ ଭିଡ଼ିଓରେ ଭାଇ ମୁଁ ରାଜବାଟୀ ପାଖରୁ ଭାଇ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏଇନା ଭାଇ ରାସ୍ତା ଉପରେ ଅଛି, ମାନେ ତ ଭାଇ ସୋରଟା କେମିତି, ମାନେ ଗାଡ଼ି ଆୱାଜଟା ତ କେମିତି ଆସୁଥିବ ଭାଇ, ମାର୍କ ତ କରିପାରୁଥିବେ ନା। ଏଟାକୁ ମାଇଣ୍ଡ କରିବେନି ଭାଇ, ଏଟାକୁ ଇଗ୍ନୋର କରିବେ ଭାଇ। ଆପଣମାନେ ଭ୍ୟୁ ଦେଖନ୍ତୁ। ଏଇଟା ହେଉଛି ଭାଇ କେଉଁଝର ଚନ୍ଦନ ପୋଖରୀ, ଯୋଉଠି ଭାଇ ଚନ୍ଦନ ଯାତ୍ରା ବେଳେ ଏଇଠି ଭାଇ ଜଗନ୍ନାଥ ଆସିକି ତାଙ୍କ ଚାପ ଖେଳନ୍ତି। ଦେନ୍ ଏଇଟା ହେଉଛି ଭାଇ ସେଇ ଚନ୍ଦନ ପୋଖରୀ। ଏଇଠି ଭାଇ ଯେତେବେଳେ ଚନ୍ଦନ ଯାତ୍ରା ହୁଏ ନା, ସେଇ ଟାଇମ୍ରେ ଭାଇ ଏଠି ଲୋକ ଫୋକ ବି ଭଲ ଆସନ୍ତି। ଦେନ୍ ଏ ସାଇଡ଼୍ଟା ଦେଖିପାରୁଥିବ ଭାଇ, ଭ୍ୟୁଟା ଏପିକ୍ ହେଇଛି। ଦେନ୍ ଏଠି ବି ଭାଇ ଭ୍ୟୁଟା ଏପିକ୍ ହେଇଛି, ମାନେ ଗୋଟେ ଏଡ଼ିକି ବଡ଼ ପୋଖରୀ ମଝିରେ। ଦେନ୍ ତାପରେ ଭାଇ ଗୋଟେ ଇଏ ଅଛି, କ'ଣ କୁହନ୍ତି ନା, ମନ୍ଦିର ଗୋଟେ ଅଛି। ତ ସେଇ ଭାଇ ସବୁ ଭଲ ଲାଗୁଛି, ମାନେ ଭ୍ୟୁଟା ଏପିକ୍ ହେଇଛି। ଦେନ୍ ଭାଇ ମୁଁ ରାସ୍ତା ଉପରେ ଅଛି ନା, ଧୀରେ ଧୀରେ ଚାଲିକି ଯାଉଛି। ବାପା ଟିକେ ଆଗକୁ ପଳେଇଛନ୍ତି, ତ ମୁଁ ଯିବି ନା ବାପାଙ୍କ ପାଖକୁ। ଦେନ୍ ଆମ ରାଇଡ଼ଟା ଆଉଥରେ କଣ୍ଟିନ୍ୟୁ ହେବ। ଆମେ ଯିବା, ଆଉ ଟିକେ ଆଗକୁ ଯିବା। ଦେନ୍ ମୁଁ ତାପରେ ଠିଆ ହେଇକି ଆପଣମାନଙ୍କ ସହ କଥା ହେବି। ତ ଭାଇ ମାନେ ଯେମିତି ଆପଣମାନେ ଦେଖିଲେ, ଆମେ ଗଲୁ, ଟ୍ରାକିଂ କଲୁ, ଆସିଲୁ, ବଟ୍ ଆପଣମାନେ ଜାଣିପାରୁନଥିବେ ସେଟା କେଉଁଠି। ତ ଫାଷ୍ଟ ଭାଇ ହେଉଛି ଏଇଟା ରାଜବାଟୀ। ରାଜବାଟୀ ଫ୍ରଣ୍ଟରେ ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ଟା ଅଛି, ଯେଉଁଠି ଏଇନା ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେଇ ପାଖରେ ଦେଖିବେ। ଦେନ୍ ସେଇ ପାଖକୁ ଆମେ ଯାଇଥିଲୁ ଟ୍ରାକିଂ କରିକି ଆମ ଲକ୍ଷ୍ମୀପାଦ ଆଡ଼ୁ। ଏଇଟା ତ ଲକ୍ଷ୍ମୀପାଦ, ଏଇ ଭିତର ରାସ୍ତାଟା ଅଛି, ସେ ବାଟୁ ସେଇ ପାଖରେ ଅଛି ଲକ୍ଷ୍ମୀପାଦ। ଦେନ୍ ଆମେ ଯାଇଥିଲୁ ସେଇ ଯେଉଁ ପାହାଡ଼ଟା ଅଛି ତା ଉପରକୁ। ଦେନ୍ ସେଠି ଆମେ ହାଲକା ଫୁଲକା ଟ୍ରାକିଂ କଲୁ। ଦେନ୍ ଗଲୁ, ଟପ୍ରେ ବସିଲୁ, ହାଲକା ଫୁଲକା ରେଷ୍ଟ ନେଲୁ, ପାଣି ଫାଣି ପିଇଲୁ। ଦେନ୍ ପୁଣି ଆଉଥରେ ଏଇନା ଆସୁଛୁ ରିଟର୍ନ। ରିଟର୍ନ ଆସିକି ଭାଇ ଆମେ ମେନ୍ ରୋଡ଼ ଉପରେ ପହଞ୍ଚିଛୁ। ଦେନ୍ ଆପଣମାନଙ୍କୁ ମୁଁ ଦେଖେଇଲି ଚନ୍ଦନ ପୋଖରୀ। ତ ଏ ସାଇଡ଼୍ ଅଛି ଚନ୍ଦନ ପୋଖରୀ, ଯେଉଁଠି ଭାଇ ଚନ୍ଦନ ଯାତ୍ରା ବେଳକୁ ଚାପ ଖେଳ ହୁଏ, ସେଇ ପୋଖରୀଟା ହେଉଛି ଭାଇ ଏଇଟା। ଦେନ୍ ଏଇନା ଆମେ ଯିବା ରିଟର୍ନ। ତ ଚାଲନ୍ତୁ, ଆଗକୁ ଦେଖାହେଉଛି। ସୋ ଭାଇମାନେ, ଏଇନା ଯେମିତି ଦେଖିପାରୁଥିବେ, ଆମେ ଆସିକି ପୁଣି ଆଉଥରେ ସେଇଠି ପହଞ୍ଚିଗଲୁ, ଯୋଉଠୁ ଭାଇ ଆଜିକାର ଭିଡ଼ିଓଟା ଷ୍ଟାର୍ଟ ହେଇଥିଲା। ଭାଇ ଆଜିକାର ଭିଡ଼ିଓର ଏଣ୍ଡ ବି ଭାଇ ସେଇଠି ହିଁ ହେବ। ତ ଏଇନା ଆମେ ଆସିକି ପହଞ୍ଚିଗଲୁ ଯୋଉଠୁ ଭାଇ ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିଥିଲୁ। ଏଇଟା ହେଉଛି ଭାଇ ପଛରେ ସିଦ୍ଧମଠ ଯିବା ପାଇଁ ରାସ୍ତା। ତ ଯେଉଁମାନେ ଭାଇ ସିଦ୍ଧମଠ ବ୍ଲଗ ଦେଖିନାହାନ୍ତି, ସେମାନେ ଭାଇ ଯାଇକି ସିଦ୍ଧମଠ ବ୍ଲଗଟା ବି ଚେକ୍ କରିପାରିବେ। ଏଇଠି କୋଉଠି ଗୋଟେ ଲିଙ୍କ୍ ଆସୁଥିବ, ଯାଇକି ନିହାତି ଚେକ୍ କରନ୍ତୁ। ଦେନ୍ ଭାଇ ଆମେ ଆସିକି ସେଇ ଯେଉଁ ଓଭରବ୍ରିଜ୍ଟା ଅଛି, ସେଇ ତଳେ ପହଞ୍ଚି ଯାଇଛୁ। ଦେନ୍ ଏଇନା ଆମ ଏଠି ଭିଡ଼ିଓଟା ଏଣ୍ଡ କରିବା। ତା ଆଗରୁ ଭାଇ ମୁଁ କହିଦେଉଛି କି ଆମେ ଯାଇଥିଲୁ ଆଜି ଛୋଟିଆ ମୋଟିଆ ହେଇଥିଲା, କ'ଣ ଥିଲା କୁହନା, ଟ୍ରାକିଂ ଭିଡ଼ିଓ ହେଇଥିଲା। ଦେନ୍ ଆମେ ଗଲୁ ଟ୍ରାକିଂ କଲୁ। ଭାଇ କ'ଣ କହିବା, ଯେହେତୁ ବ୍ରିଜ୍ ତଳେ ଅଛି ଭାଇ, ଗାଡ଼ି ଟିକେ ଗଲେ ଭାଇ ବହୁତ ଜୋର ସୋର ଅଛି, ଇଗ୍ନୋର ମାରିବେ। ତ ଭାଇ ମାନେ ଆଜିକାର ବ୍ଲଗ୍ରେ ବେଶୀ କିଛି ନଥିଲା। ଆଜିକାର ବ୍ଲଗ୍ରେ ଥିଲା ଭାଇ ଆମେ ଛୋଟିଆ ମୋଟିଆ ଗୋଟେ ଟ୍ରାକିଂ ହେଲା। ଦେନ୍ ଆମେ ଗଲୁ, ଗୋଟେ ପାହାଡ଼ର ଟପ୍ ଥିଲା, ଯେମିତି ଦେଖିଲି ଆଉ ଟିକେ ଆଗରୁ, ସେଇ ପାହାଡ଼ର ଆମେ ଟପ୍କୁ ଗଲୁ। ଦେନ୍ ସେଇଠୁ ଆଉଥରେ ରିଟର୍ନ ଆସିଲୁ। ବସ୍ ଭାଇମାନେ, ଆଜିକାର ବ୍ଲଗ୍ରେ ଏତିକି ଥିଲା। ଦେନ୍ ଆମେ ଏଇନା ଯାଉଛୁ ଘରକୁ ରିଟର୍ନ। ତ ଭାଇମାନେ, ଆଜିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏତିକି ଯଦି ଭାଇମାନେ ଆପଣମାନେ ଭିଡ଼ିଓଟାକୁ ଦେଖିଲେ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରତେ ଭୁଲିବେନି। ମୋଷ୍ଟଲି ଭାଇ ସେୟାରଟା କରିବେ। ତ ଭାଇମାନେ, ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।
Laugh so loud as the hours pass. We're gonna do it all again.